ଶିକ୍ଷା ଜ୍ୟୋତି ସମ୍ମାନ ସମାବେଶ। ଦୀର୍ଘ 9 ମାସ ଧରି ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କ ମନୋବଳ ଦୁର୍ବଳ କରିଥିବା ମହାମାରୀକୁ ବାଜିମାତ କରି ଆଜି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ରାଧାନାଥ ରଥ ବିଜ୍ଞାନ ମହାବିଦ୍ୟାଳୟରେ ଶିକ୍ଷା ଜ୍ୟୋତି ସମ୍ମାନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ମୁଖ୍ୟ ଅତିଥି ରୂପେ ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଫୋରମ ଏକାଡେମୀର ସଭାପତି ଦାମୋଦର ମହାପାତ୍ର, ପୂର୍ବତନ ନଗରପାଳ ଲଲାଟେନ୍ଦୁ ନାୟକ, ଅଧ୍ୟାପକ ରାମଚନ୍ଦ୍ର ସାହୁ ଯୋଗ ଦେଇଥିଲେ। ଫୋରମ ଏକାଡେମୀର ସମ୍ପାଦକ ଡକ୍ଟର ଶଶୀଭୂଷଣ ମିଶ୍ର ସ୍ୱାଗତ ଭାଷଣ ଦେଇଥିଲା ବେଳେ ଅତିଥି ପରିଚୟ ପ୍ରଦାନ କରିଥିଲେ। ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ସର୍ବୋଚ୍ଚ ନମ୍ବର ରଖି ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ମୋବାଇଲ ସହିତ ସାର୍ଟିଫିକେଟ୍ ବଣ୍ଟନ କରିଥିଲେ ମୁଖ୍ୟ ଅତିଥି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସଭା ଶେଷରେ ଅଧ୍ୟାପକ ରାମଚନ୍ଦ୍ର ସାହୁ ଧନ୍ୟବାଦ ପ୍ରଦାନ କରିଥିଲେ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଏହାର ମୂଳ ଲକ୍ଷ୍ୟ ହେଲା ଶିକ୍ଷାର ଉନ୍ନତି, ଶିକ୍ଷାକୁ ସବୁଠାରୁ ଅବହେଳିତ ବର୍ଗର ଛାତ୍ରଛାତ୍ରୀମାନେ ଯେଉଁମାନଙ୍କ ପାଖରେ ପ୍ରତିଭା ଅଛି ତାଙ୍କୁ ରିକଗ୍ନିସନ୍ କରାଯିବ, ତାଙ୍କୁ ପ୍ରୋତ୍ସାହନ ମଧ୍ୟ ଦିଆଯିବ। ନୂତନ ପିଲାମାନେ ଯେଉଁମାନଙ୍କୁ ଦିଆଯାଉଛି ପ୍ରାଇଜ୍, ସେମାନଙ୍କୁ ପ୍ରୋତ୍ସାହନ କରାଯାଉଛି। ତା ଦ୍ୱାରା ଅନ୍ୟ ପିଲାମାନେ ମଧ୍ୟ ଉତ୍ସାହିତ ହେଇକିନା ଭଲ ପାଠ ପଢ଼ିବେ, ଅଧ୍ୟବସାୟୀ ହେବେ ଏବଂ ନିଜ ଅଞ୍ଚଳରେ ମଧ୍ୟ ଶିକ୍ଷାର ପ୍ରସାର କରିବେ। ସେଇଥିପାଇଁ ତ ଶିକ୍ଷା ଜ୍ୟୋତି ସମ୍ମାନର ଏଇ ଫଙ୍କସନ୍ ଆମେ ପ୍ରତ୍ୟେକ ବର୍ଷ 14 ମସିହାରୁ କରି ଆସୁଛୁ। କିନ୍ତୁ ଚଳିତ ବର୍ଷ ଆମ କରିବାର ମାନେ ଦ୍ୱନ୍ଦ୍ୱ ଭିତରେ ଆମେ ଥିଲୁ। କିନ୍ତୁ ଯେତେବେଳେ ସରକାର ଡିସାଇଡ଼୍ କରିଛନ୍ତି ଯେ ଆଗାମୀ ସପ୍ତାହରୁ କଲେଜ ସ୍କୁଲ ଖୋଲିବ, ତେଣୁକରି ଆମେ ଏ ଫଙ୍କସନ୍ଟିକୁ ନିରାଡ଼ମ୍ବରପୂର୍ଣ୍ଣ ବାତାବରଣ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ଏବଂ କୋଭିଡ଼ ନିୟମକୁ ମାନିକି ଆଜି ଏ ବର୍ଷ କରିଛୁ। ପିଲାମାନେ ଉତ୍ସାହିତ ହେବେ, ପାଠ ପଢ଼ିବେ ଏବଂ ନିଜ ଅଞ୍ଚଳ, ନିଜ ରାଜ୍ୟ, ନିଜ ଦେଶର ନାମ ରଖିବେ, ନିଜ ପରିବାରର ମଧ୍ୟ ନାମ ଉଜ୍ଜଳ କରିବେ। ଆଠଗଡ଼କୁ ଏକ ନମ୍ବର କରିବା ପାଇଁ ହେଲେ ଖାଲି ଭୋଟ ରାଜନୀତିରେ ନୁହେଁ, ଆଠଗଡ଼କୁ ଏକ ନମ୍ବର କରିବା ପାଇଁ ହେଲେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ସମ୍ମାନ ଦୃଷ୍ଟିରୁ ସବୁ କାର୍ଯ୍ୟକ୍ରମ କରିବା ପାଇଁ ପଡ଼ିବ।
Mantri from CS Junior College, Sunapatna. I have secured 511 mark and I am very very happy ଯେ ଏଇ ଯେଉଁ ଶିକ୍ଷାର୍ଥୀ ସମ୍ମାନ ଯେଉଁ ଫଙ୍କସନ୍ଟା ହେଇଛି, ଏଥିରେ ଯୋଗ ଦେଇକି ମୁଁ ବହୁତ ଖୁସି ଏବଂ ମୁଁ ଚାହୁଁଛି ଯେ ଅନ୍ୟ ପିଲାମାନେ ବି ଅଧିକ ମାର୍କ ରଖନ୍ତୁ ଏବଂ ବିଧାୟକଙ୍କର ଏଇ ଫଙ୍କସନ୍କୁ ଆଗେଇ ନିଅନ୍ତୁ ଏବଂ ତାଙ୍କୁ ପ୍ରୋତ୍ସାହିତ ଦିଅନ୍ତୁ।